କାଳବୈଶାଖୀ ଓ କୁଆପଥର ମାଡ଼ରେ ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ମୟୂରଭଞ୍ଜ ବିଶୋଇ ବ୍ଲକ ଖଡମବେଡ଼ା ଗାଁରେ କାଳବୈଶାଖୀ ଓ କୁଆପଥର ମାଡ଼ରେ ଏକର ଏକର ଜମିରେ ପରିବା ଚାଷ ନଷ୍ଟ ହୋଇଛି। ଗାଁରେ ଅନେକ ଲୋକଙ୍କର ଘର ଭାଙ୍ଗି ଯାଇଛି। ବିଶୋଇ ବ୍ଲକରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଗାଁରେ କୁଆପଥର ମାଡ଼ରେ ବିଲାତି, ବାଇଗଣ, ବନ୍ଧାକୋବି, ସୋରିଷ ସହିତ ବିଭିନ୍ନ ପନିପରିବା ଚାଷ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଜମିରେ ନଷ୍ଟ ହୋଇଥିବା ପନିପରିବା ଛେଳି ମେଣ୍ଢାମାନେ ଖାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଚାଷ ଉପରେ ନିର୍ଭରଶୀଳ ଅଧିକାଂଶ ଚାଷୀ ଏବେ ଚିନ୍ତାରେ ଅଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରାଇରଙ୍ଗପୁର ପ୍ରତିନିଧି ଯଶୋବତ ବାରିକ।
ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ଅନେକ ଘରଦ୍ୱାର ସମେତ ବିଭିନ୍ନ ଲୋକଙ୍କର ଜୀବିକା ଉପରେ ମଧ୍ୟ ମାଡ଼ ହେଇଛି। ତେବେ କୁଆପଥର ମାଡ଼ ଏତେ ଭୟଙ୍କର ଥିଲା ଯେ ତାଙ୍କର ଘରଦ୍ୱାର ସବୁ ନଷ୍ଟ କରି ଛିନଭିନ କରିଦେଇଛି ଏବଂ ସେ ଯେଉଁ ଏକର ଏକର ଜାଗାରେ ଫସଲ କରି ସେମାନେ ନିଜ ଜୀବିକା ନିର୍ବାହ କରୁଥିଲେ, ସେଗୁଡ଼ାକୁ ମଧ୍ୟ ନଷ୍ଟ କରିଦେଇଛି। ତେବେ ଆମ ସହିତ କିଛି ଗାଁ ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେଇଯିବା, କେତେ କଣ ତାଙ୍କର ନଷ୍ଟ ହେଇଛି ଫସଲ। ହଁ ମଉସା, ଆପଣଙ୍କ ନାଁଟା?
ବୁଧରାମ ମୁଣ୍ଡା, ଖଡ଼ମବେଡ଼ା ବଡ଼ ସାହି।
କେତେ ଦିନ ମଉସା ଆପଣ ପରିବାର କେମିତି ଚଳେ?
ପରିବାରଟା ଆମର ପରିବାର ବିକ୍ରି କରି ଚଳେ। ଆଉ ହଁ, 2 ଏକର ଜାଗାରେ।
ପରିବା ବିକ୍ରି ଚଳନ୍ତି। କେତେ ଏକର ଜାଗାରେ ଚାଷ କରିଥିଲେ? 2 ଏକର ଜାଗାରେ କଣ କଣ ଲଗେଇଥିଲେ?
ବିଲାତି, କୋବି, ସୋରିଷ।
ତ ବର୍ତ୍ତମାନ ତ ଆପଣ କୁଆପଥର ଯୋଉ ପଡିଲା, ନଷ୍ଟ ହେଇଗଲା ଫସଲ, କେମିତି କଣ ପରିବାର ଚଳୁଛି?
ହଁ ସବୁ। ଏବେ ଆଉ ଚଳିବାର କିଛି ନାହିଁ।
କଣ କହିବେ ସରକାରକୁ?
ସରକାରକୁ ଏବେ ପଇସା ଦରକାର ଆମର ଆଉ।
କ୍ଷତିପୂରଣ।
ଚାଷ କରି ସେମାନେ ପରିବାର ଚଳାଉଥିଲେ, ଏବେ ତାଙ୍କ ହାତରେ ଟଙ୍କା ନାହିଁ ଏବଂ ତାଙ୍କୁ ପଇସା ନାହିଁ, ଘର ଦ୍ୱାର ନଷ୍ଟ ହେଇଯାଇଛି କୁଆପଥର ମାଡ଼ରେ। କାଳବୈଶାଖୀ ଯୋଉ ପ୍ରଭାବ ପଡ଼ିଥିଲା, ତାଙ୍କ ଜୀବିକା ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଆଉ ଜଣେ ମଉସା ଅଛନ୍ତି, ତାଙ୍କ ସହିତ କଥା ହେବା। ଯେ ମଉସା, ଆପଣଙ୍କ ନାଁଟା?
ହଁ, ବୃନ୍ଦାବନ ମୁଣ୍ଡା, ଖଡ଼ମବେଡ଼ା ବଡ଼ସାହି।
ପରିବାର କେମିତି ଚଳେ ଆପଣଙ୍କର?
ଆମର କିଣା କରି ଖାଆନ୍ତି।
ପରିବାର ଲୋକଙ୍କ ବାଡ଼ିରେ କାମ କରି ଚଳନ୍ତି?
ହଁ। ହଁ, କାମ କରି ଚଳନ୍ତି ହେଲା।
ଏଇ ଯୋଉ ପରିବା ନଷ୍ଟ ହେଇଛି, ୟାଙ୍କ ବାଡି ବଗିଚାରେ ଆପଣ କାମ କରୁଥିଲେ?
କାମ କରୁଛୁ।
ତ ୟାଙ୍କର ଯୋଉ କ୍ଷତି ହେଲା, ଏବେ ତ ଆପଣଙ୍କୁ କାମ ମିଳୁନି ପରିବା।
କାମ ତ ମିଳୁନି ହେଲା।
ପରିବାର ତ ଆମର ଚାଷବାସ ନେଇ ପରିବାର ଚଳେ, କିନ୍ତୁ ଆମର ଘର ଦୁଆର ବି ନଷ୍ଟ ହେଇଯାଇଛି। ଆଉ ପନିପରିବା ଯେତିକି ଚାଷ ହେଇଥିଲା ସେଗୁଡ଼ା ବି ସବୁ ନଷ୍ଟ ହେଇଯାଇଛି।
କେତେ ଏକର ଜାଗାରେ ଚାଷ କରୁଥିଲେ ଆପଣମାନେ?
ହଁ, 2-3 ଏକର ଜାଗାରେ ଚାଷ କରିଥିଲୁ।
କଣ କଣ ସବୁ ଚାଷ କରୁଥିଲେ?
କୋବି ଚାଷ ହେଇଥିଲା, ବେଲାତି ହେଇଥିଲା, ସୋରିଷ ହେଇଥିଲା।
ମନ୍ତ୍ରୀ ତ ଆହୁରି କହୁଛି ହେଲା ପନିପରିବା ଇଏ ନା କେନ୍ତା ଇଏ କେନା
ସବୁ ନଷ୍ଟ ହେଇଯାଇଛି,
ହଁ, ସବୁ ନଷ୍ଟ ହେଇଯାଇଛି ସାର୍।
ହେଲା।
କିଛି ନାହିଁ।
ନେ ପାରେ।
କିଛି ନାହିଁ।
ତ ବର୍ତ୍ତମାନ
ଆଉ ଘର ଦୁଆର ସବୁ ତ ସରିଯାଇଛି।
କଣ ଚାହୁଁଛନ୍ତି?
ଏଜବେଷ୍ଟ ଘର ଥିଲା।
ସରକାରକୁ କଣ କହିବେ?
ସରକାରଙ୍କୁ ଆମେ ଚାହୁଁଛେ, ଯେତିକି ନଷ୍ଟ ହେଇଛି ସେଇ କ୍ଷତିପୂରଣ ଦେବା ପାଇଁ ଚାହୁଁଛେ।
ହଉ ସେନା ମୋଟା ତ ହେଲା। ଇଏ ବେଲାତି ଗୋଟା ଇଏ ତ ହେଲା।
ଆଉ।
ଶୁଣିପାରୁଥିଲେ କିଭଳି ଭାବରେ ତାଙ୍କର ପରିବାର ଚଳାନ୍ତି, ସେ ଚାଷ କରିକି ହିଁ ପରିବାର ଚଳାନ୍ତି।
ବନେଇ ଦେଲି ଇଏ।
ବିଲାତି, ବାଇଗଣ, ବନ୍ଧାକୋବି, ପ୍ରାୟ ସବୁ ଯୋଉ ପରିବାର ତାଙ୍କର ଏଇ ସବୁ ପରିବା ଚାଷ କରି ହିଁ ଚଳାଉଥିଲେ, ତାହା ଏବେ ନଷ୍ଟ ହେଇଯାଇଛି ଏବଂ ପରିବାର ଚଳାଇବା ତାଙ୍କର କଷ୍ଟ ହେଉଛି। ତେବେ ମାଉସୀ ଆଉ ଜଣେ ଅଛନ୍ତି ଆମ ସହିତ, ତାଙ୍କ ସହିତ ମଧ୍ୟ କଥା ହେବା। ମାଉସୀ, ଆଉ ନାଁଟା ଆପଣଙ୍କର?
ମୁଣ୍ଡା।
କେମିତି ପରିବାର ଚଳାନ୍ତି ଆପଣମାନେ?
ହଁ, ଆମେ ବିଲାତି ଇଏ ଫୁଲକୋବି ବି ଲଗାଇଥିଲୁ, ତାପରେ ଏଇ ବନ୍ଧା ଆର ଏଇନା ତ କୁଆପଥରରେ ମାଡ଼ ହେଇଗଲା।
ସବୁ କିଛି ଫସଲ ଉଜାଡ଼ି ଦେଇଛି ଆପଣଙ୍କର?
ହଁ, ସବୁ କିଛି।
ସବୁ ନଷ୍ଟ ହେଇଛି?
ଘର ବି, ହଁ, ଟାଇଲ ଘର ଥିଲା, ସେଇଆ ବି ସବୁ ସାରିଦେଲା।
ଚାଷ କରୁଥିଲା ବେଳେ ବହୁତ ଟଙ୍କା ତ ଆପଣ ଏଠି ଇନଭେଷ୍ଟ ବି କରିଥିବେ।
ହଁ, ସେଇଲା କିଛି ନାହିଁ, କାମ ଫାମ ବି ନାହିଁ।
ତ ମନ୍ତ୍ରୀ ଆସୁଛନ୍ତି ଘନ ଘନ ଆପଣଙ୍କ ଗାଁକୁ, ତ ମନ୍ତ୍ରୀମାନେ କଣ କହିଲେ? ସେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯୋଉ କ୍ଷତିପୂରଣ ଦେବେ?
ହଁ, ଦେବେ ବୋଲି ତ କହିଥିଲେ, କିଏ ଜାଣି ଦେବ ନା ନାହିଁ।
ତ ଶୁଣିପାରୁଥିଲେ ସେ ମାଉସୀ କିଭଳି ଭାବରେ କହୁଥିଲେ ଯେ ମନ୍ତ୍ରୀମାନେ ଆସୁଛନ୍ତି ତାଙ୍କ ଗାଁକୁ ଏବଂ ପ୍ରତିଶ୍ରୁତି ମଧ୍ୟ ଦଉଛନ୍ତି ଯେ କ୍ଷତିପୂରଣ ଦେବେ। ତେବେ କେବେ କ୍ଷତିପୂରଣ ତାଙ୍କୁ ଦେବେ ଆଉ କେବେ ସେମାନେ ତାଙ୍କର ଏଇ ଜୀବିକାକୁ ପୁଣି ଫେରି ପାଇବେ ଆଉ କେବେ ତାଙ୍କର ଯୋଉ କ୍ଷେତକୁ ସବୁଜ ଆଉ ଥରେ କରିପାରିବେ, ତାହା ହିଁ ଦେଖିବାକୁ ଅପେକ୍ଷା। ରାଇରଙ୍ଗପୁର ଯଶୋବନ୍ତ ବାରିକଙ୍କ ରିପୋର୍ଟ, OTV।